ବଡ଼ଚଣା ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ ଜନତା ବିଦ୍ୟାଳୟ ବନ୍ତଳା 1997 ବ୍ୟାଚ୍ର ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନବବର୍ଷ ଉପଲକ୍ଷେ ସୋଲର ପୋଲିସ ପ୍ରତିଷ୍ଠାନ ନିକଟସ୍ଥ ପାର୍କ କଲ୍ୟାଣ ମଣ୍ଡପଠାରେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଦ୍ୱାରା ରବିବାର ଦିନ ବନ୍ଧୁ ମିଳନ ଓ ଗୁରୁ ପୂଜନ ଉତ୍ସବ ସୁନାମଧନ୍ୟ ଶିକ୍ଷକ ପ୍ରଭାତ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଚିତ୍ତାକର୍ଷକ ଉତ୍ସବରେ ବିଦ୍ୟାଳୟର ତତ୍କାଳୀନ ଶିକ୍ଷକ ବୈଷ୍ଣବ ଚରଣ ବରାଳ, ବିଭୁପ୍ରସାଦ ମିଶ୍ର, ନିର୍ମଳ ଚନ୍ଦ୍ର ସାମଲ, ଦୈତାରୀ ରଣା, ସଚିତାନନ୍ଦ ଷଡ଼ଙ୍ଗୀ, ଯୁଧିଷ୍ଠିର ମୁଖୀ ଓ ଶିକ୍ଷା କର୍ମଚାରୀ ବୀରୁ ଅର୍ଜୁନ ମହାପାତ୍ର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗୁରୁଙ୍କ ପଦ ପ୍ରକ୍ଷାଳନ ପରେ ଅମ୍ବିକା ବେହେରା ଓ ସାଥୀମାନଙ୍କ ଦ୍ୱାରା ଗୁରୁ ବନ୍ଦନା ଗାନ କରି ଗୁରୁଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ବୈଷ୍ଣବ ବରାଳ ଉଦ୍ବୋଧନ ଦେଇ ଗୁରୁ ଶିଷ୍ୟ ମଧ୍ୟରେ ଥିବା ପବିତ୍ର ସମ୍ପର୍କ, ପରମ୍ପରା ଓ ଅତୀତ ଗାଥାର ସ୍ମୃତିଚାରଣ କରି ଭାବବିହ୍ୱଳ ହୋଇଯାଇଥିଲେ ଓ ଅନ୍ୟ ଶିକ୍ଷକମାନେ ଓଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ବହୁ ଛାତ୍ରଛାତ୍ରୀ ଗୁରୁଙ୍କୁ ତାଙ୍କ ଜୀବନର ମାର୍ଗଦର୍ଶକ ଓ ତାଙ୍କ ଉଚ୍ଚ କୋଟିର ଶିକ୍ଷାଦାନ, ପରାମର୍ଶ ଓ ପ୍ରେରଣା ପାଇଁ ସେମାନେ ଆଜି ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି ବୋଲି ବକ୍ତବ୍ୟ ସ୍ଥଳରେ କହିଥିଲେ। ଏହି ଅଭୁଲା ଚିରସ୍ମରଣୀୟ କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ବାରିକ, ପ୍ରଫୁଲ୍ଲ କୁମାର ରାଉତ, ଗୌରାଙ୍ଗ ବେହେରା, ବିଜୟ ସାହୁ, ବନଜା ମହାପାତ୍ର, ବିଜୟଲକ୍ଷ୍ମୀ ଦାସ, ସସ୍ମିତା ମଲ୍ଲିକ, ସୁରେଶ କୁମାର ବାରିକ, ପ୍ରଶାନ୍ତ ବେହେରା, ବଳରାମ ମଲ୍ଲିକ, ଅନିଲ ଲେଙ୍କା, ରଞ୍ଜନ କୁମାର ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବା ପାଇଁ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରିଥିଲେ। ପରିଶେଷରେ ମାନସୀ ଜେନା ସମସ୍ତ ଅତିଥି, ସହପାଠୀ ଓ ସହପାଠିନୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ।
ସାର୍, ଜନତା ବିଦ୍ୟାଳୟ ବନ୍ତଳା 1997 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଆଜି ବନ୍ଧୁ ମିଳନ ଉତ୍ସବରେ ଆପଣ ପ୍ରାକ୍ତନ ଶିକ୍ଷକ ହିସାବରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ବଡ଼ ଖୁସି ଯେ ପିଲାମାନଙ୍କର ସ୍ମୃତି ମୋ ପ୍ରତି ରହିଛି, ମନେ ରଖିଛନ୍ତି, ଏଥିପାଇଁ ମୁଁ ଖୁସି ଏବଂ ସେମାନଙ୍କର ଶୁଭକାମନା ମୁଁ କରୁଛି।
ସାର୍, ସେ ବ୍ୟାଚ୍ ଛାତ୍ରଛାତ୍ରୀ କିପରି ଥିଲେ?
ସେତେବେଳେ ଶୃଙ୍ଖଳାଗତ ପରିମାଣଟା ଟିକେ ଅଧିକ ଥିଲା। ସେମାନେ ବଡ଼ ଶୃଙ୍ଖଳିତ ଥିଲେ ଏବଂ ଶିକ୍ଷକମାନଙ୍କୁ ଉପଯୁକ୍ତ ସମ୍ମାନ ଦେଉଥିଲେ। ବର୍ତ୍ତମାନ ଯେଉଁଟାକି ସେତେ ନାହିଁ।
ସେତେବେଳେ ଛାତ୍ର, ଆପଣ କହିବା ଅନୁସାରେ ସେତେବେଳେ ଛାତ୍ର ଯେଉଁ ଆଜ୍ଞାଧୀନ ଆପଣଙ୍କର ଥିଲେ, ଆଜିକାଲି ତାହା ଏ ସମାଜରେ ପରିଲକ୍ଷିତ ହେଉନି।
ହଁ, ତା ଠିକ୍।
ମୁଁ ପ୍ରଭାତ କୁମାର ମଲ୍ଲିକ, ଜନତା ବିଦ୍ୟାଳୟ ବନ୍ତଳାର 1997 ବ୍ୟାଚ୍।
ଆଜି ଆପଣ ଯେଉଁ ବନ୍ଧୁମିଳନ ଉତ୍ସବ ହେଉଛି, ଆପଣ ତା ଦେହରେ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ମୁଖ୍ୟ ଭୂମିକା ବୋଲି କହିନି, ସମସ୍ତଙ୍କୁ ନେଇ, ସବୁ ସେ ବ୍ୟାଚ୍ର ସମସ୍ତ ଆମର ସାଥୀମାନଙ୍କୁ ନେଇ ଆମେ ବ୍ୟାଚ୍ ଫିଷ୍ଟ ଆୟୋଜନ କରିଥିଲୁ। ଏବଂ ଏଥିରେ ଗୋଟିଏ ମୁଖ୍ୟ ଆକର୍ଷଣ ଆମର ଥିଲା ଯେ ଏମିତି ତ ବ୍ୟାଚ୍ ଫିଷ୍ଟ ଅନେକ ହେଉଛି, କିନ୍ତୁ ଆମ ଗୁରୁମାନଙ୍କୁ ଗହଣରେ ନେଇ ଆମେ ବସାଇ ଗୁରୁଙ୍କ ଆଦର୍ଶକୁ ନେଇ ଅନୁପ୍ରାଣିତ ହୋଇ ତାକୁ ଆମେ ଏଇଠି ଆମର ଭୋଜିଟେ ଆୟୋଜନ କରିଥିଲୁ।
ଆଜି କେତେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ?
ନାଇଁ, ଆମର ଟୋଟାଲ ସେ ବ୍ୟାଚ୍ରେ 48 ଜଣ ଥିଲେ, କିନ୍ତୁ ସେଥିମଧ୍ୟରୁ ଅନେକ ଦୂରରେ ଥିବାରୁ ଆସିପାରିଲେ ନାହିଁ। ଯାଉ 30ରୁ 35 ଜଣ ଛାତ୍ରଛାତ୍ରୀ ଏଥିରେ ଉପସ୍ଥିତ ଅଛନ୍ତି।
ଆପଣଙ୍କୁ ଗୋଟେ ନୀତିଗତ ପ୍ରଶ୍ନ, ଏ ବନ୍ଧୁ ମିଳନ ଉତ୍ସବ ଆଗାମୀ ବର୍ଷରେ ପାଳିତ ହେବ ତ?
ନିଶ୍ଚିତ। ଯେ ଆପଣ ମନେ ଥିବ, ଗତ ବର୍ଷ ଆମର ସିଲଭର ଜୁବଲି ଆମେ ପାଳନ କରିଥିଲୁ, ଯେଉଁଟାକି ଆମର ଅମରାବତୀ ପୀଠରେ କରାହେଇଥିଲା। ଏ ବର୍ଷ ମଧ୍ୟ ପାଳନ କଲୁ ଏବଂ ଆଗାମୀ ଦିନରେ ଯଦି ଆମ ଭିତରେ ଏ ଭାଇଚାରା ଥିବ, ଭାଇଚାରାକୁ କେହି ଦୂରେଇ ପାରିବେ ନାହିଁ।
ମୁଁ ଅମ୍ବିକା ବେହେରା, 1997 ମସିହା ବ୍ୟାଚ୍ର ଷ୍ଟୁଡେଣ୍ଟ।
ଆଜି ଯେଉଁ ଆପଣଙ୍କ ବନ୍ଧୁ ମିଳନ ଉତ୍ସବ ହେଉଛି, ଆପଣ ଯୋଗ ଦେଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ କ'ଣ କହିବି, ମୁଁ ତ ବହୁତ ଖୁସି ଯେ ଆମେ ସମସ୍ତେ ଏକାଠି ହେଇଛୁ। ତା ସହିତ ଆମ ଗୁରୁମାନଙ୍କୁ ମଧ୍ୟ ଡାକିଥିଲୁ। ସେ ଗୋଟେ ଏଇ ଗୋଟେ ପରିବେଶ ଗୋଟେ ଅଲଗା ପ୍ରକାର ଲାଗୁଛି। ବନ୍ଧୁ ମିଳନ ଆଉ ଗୁରୁ ପୂଜନ ଏ ଦୁଇଟାଙ୍କ ଜଏଣ୍ଟ ହେଇଯାଇଛି, ତେଣୁ ଗୋଟେ ଭାତ୍ତିକ ଏବଂ ସସ୍ନେହ ପରିବେଶ ସୃଷ୍ଟି ହେଇଛି।
ଏ ଦିନଟି ଆପଣଙ୍କ ଲାଗି ଚିରସ୍ମରଣୀୟ ରହିବ କି?
ନିଶ୍ଚିନ୍ତ, କାହିଁକି ରହିବନି? ଏ ତ ସ୍କୁଲ ସ୍ମୃତି ଗୁଡ଼ା ସବୁ ଉଖାଡ଼ି ପକାଏ। ଆଜି ଯେଉଁ ବନ୍ଧୁ ମିଳନ ହେଉଛି, ଯେତେ ସ୍କୁଲର ସ୍ମୃତି ସବୁ ଉଖୁଡ଼ି ପଡ଼ୁଛି। ଯେମିତିକି ଆମର ସଭାରେ ଆପଣମାନେ ନଥିଲେ, ମୋର ବନ୍ଧୁ ଭାଇ ଏତେ ସୁନ୍ଦର ଭାବରେ ପ୍ରତ୍ୟେକ ମୁହୂର୍ତ୍ତ ଗୁଡ଼ା ମନେ ପକାଇଦେଲା। ଇଚ୍ଛା ହେଲା ସେଇ ପୁଣି କଳା ଧଳା ଡ୍ରେସ୍ ଭିତରକୁ ଚାଲିଯିବାକୁ, ପୁଣି ସେ ସ୍କୁଲ ପରିବେଶକୁ ଚାଲିଯିବାକୁ, ପୁଣି ଚାରିକାନ୍ଥ ଭିତରେ ରହି ସାର୍ଙ୍କ ଅନୁଶାସନରେ ରହିବାକୁ। କାହିଁକି ମନେ ପଡ଼ିବନି? ସେ ସ୍ମୃତି ସଦାବେଳେ ମଲା ପର୍ଯ୍ୟନ୍ତ କୋକେଇ ସହିତ ହିଁ ଯିବ।
ବଡ଼ଚଣାରୁ ପ୍ରତିଭା କରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।